କର୍ଣ୍ଣାଟକରୁ ଆରମ୍ଭ ହେଲା ପରିବର୍ତ୍ତନ। 2024ରେ ଦେଶରେ କଂଗ୍ରେସ ସରକାର। ଫାଇନାଲ ପୂର୍ବରୁ ସେମିଫାଇନାଲରେ ଫେଲ୍ ମାରିଲା ବିଜେପି। କର୍ଣ୍ଣାଟକ ନିର୍ବାଚନରେ ଗଡ଼ ହାତେଇପାରେ କଂଗ୍ରେସ, ତାହା ପୁଣି ବିପୁଳ ବ୍ୟବଧାନରେ, ଯାହା ଜାତୀୟ ଗେରୁଆ କ୍ୟାମ୍ପକୁ ବଡ଼ ଝଟକା ବୋଲି କୁହାଯାଇପାରେ। କହିବାକୁ ଗଲେ ଚଳିତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ମୋଦିଙ୍କ ମ୍ୟାଜିକ୍ କୌଣସି ଫାଇଦା ଦେଇନାହିଁ। କଂଗ୍ରେସର ପ୍ରତିଶ୍ରୁତି ଏବଂ ନିର୍ବାଚନ ନକ୍ସା ଆଗରେ ରାସ୍ତା ପାଇନାହିଁ ଜାତୀୟ ପଦ୍ମ ପାର୍ଟି। ମୋଦିଙ୍କ ଘନ ଘନ କର୍ଣ୍ଣାଟକ ଗସ୍ତ ଓ ପ୍ରଚାର ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇ ନଥିବା କୁହାଯାଉଛି, ଯାହା ଭାରତୀୟ ଜାତୀୟ କଂଗ୍ରେସକୁ ବେଶ ଫାଇଦା ଦେଇଛି। ସୂଚନା ଅନୁଯାୟୀ, କର୍ଣ୍ଣାଟକ ଫଳାଫଳ ଏକପାଖିଆ ଭାବେ କଂଗ୍ରେସ ସପକ୍ଷରେ ଯାଉଛି। ହାତପାର୍ଟିଠାରୁ ଢେର ପଛରେ ରହିଛି ବିଜେପି। ରାହୁଲଙ୍କ ନିର୍ବାଚନ ଗ୍ୟାରେଣ୍ଟି ଏବଂ ପ୍ରିୟଙ୍କାଙ୍କ ପ୍ଲାନ୍ ଆଗରେ ଗେରୁଆ କ୍ୟାମ୍ପ କୁଆଡ଼େ ଫିକା ପଡ଼ିଛି। ରାଜନୈତିକ ମହଲରେ ହେଉଥିବା ଆଲୋଚନା ପ୍ରକାରେ ଲିଙ୍ଗାୟତ ସମେତ ବିଭିନ୍ନ ସମ୍ପ୍ରଦାୟର ଅଧିକାଂଶ ଭୋଟ କଂଗ୍ରେସ ସପକ୍ଷରେ ରହିଛି। ବିଜେପିର ପୂର୍ବ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାରଙ୍କ କଂଗ୍ରେସରେ ଯୋଗଦାନ ପରେ ହାତପାର୍ଟି ଆହୁରି ମଜବୁତ ହୋଇଥିଲା। ଏପରିକି ବିଭିନ୍ନ ଜନମତ ସର୍ଭେ ମଧ୍ୟ କଂଗ୍ରେସ ସପକ୍ଷରେ ହିଁ ଯାଇଥିଲା, ଯାହା ସମ୍ପ୍ରତି ବାସ୍ତବ ରୂପ ନେବାକୁ ଯାଉଛି। ଚର୍ଚ୍ଚା ହେଉଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ବଳ ପାଇଛି କଂଗ୍ରେସ। ଏପରିକି ସେମିଫାଇନାଲରେ କଂଗ୍ରେସକୁ ବହୁମତ ଫାଇନାଲରେ ପଦ୍ମ ପାର୍ଟି ପାଇଁ ମହଙ୍ଗା ପଡ଼ିପାରେ। କର୍ଣ୍ଣାଟକରେ କଂଗ୍ରେସକୁ ବିପୁଳ ସମର୍ଥନ ଦଳୀୟ ଶୀର୍ଷ ନେତୃତ୍ୱଙ୍କୁ ଶକ୍ତି ମଧ୍ୟ ଯୋଗାଇପାରେ। ଆଉ ଯଦି ଏଭଳି ହୁଏ, ତେବେ 24 ନିର୍ବାଚନରେ ଦେଶରେ କଂଗ୍ରେସର ଆଗମନ ଏବଂ କ୍ଷମତା ହାସଲକୁ ଏଡ଼ାଇ ଦିଆଯାଇ ନପାରେ, ଯାହା ବିଜେପି ପାଇଁ ସତର୍କ ସୂଚନା ବୋଲି କୁହାଯାଇପାରେ। Report, rising Odisha.